କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପିଲାମାନେ ତ ସବୁ ସକାଳୁ ଟିଫିନ୍ ଖାଇ ସ୍କୁଲ ପଳେଇଲେଣି। ଆଉ ଆମର ଏବେ ସବୁ କାମ ଚାଲିବ। କାମ ସରିଲା ପରେ, ରୋଷେଇ ହେଲା ପରେ ରୋଷେଇ ହେବ। କ'ଣ ଦେଖେଇବି? ରୋଷେଇ ହେଲା ପରେ କ'ଣ ଦେଖାଉଛି କହୁଛି। ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଆଜି ଦାଣ୍ଡକୁ ହରେକ ମାଲ ଆସିଥିଲା। ନାନୀଙ୍କର ମୋର କ'ଣ କିଣିଛୁ ଦେଖେଇବୁ ସବୁ। ଆଉ 4ଟା ବେଳେ ଗୋଟେ ଜାଗାକୁ ଯିବାର ଅଛି, ସରପ୍ରାଇଜ୍। ସେଠିକି ଯାଇସାରିଲା ପରେ ଦେଖେଇବୁ କେଉଁଠିକି ଯାଉଛୁ। ଯିବାଟି ଛୁଆ ସ୍କୁଲରୁ ଆସିଲା ପରେ ଖାଇସାରିଲେ ଯିବା ଆଉ ସାଙ୍ଗ ହେଇ ସମସ୍ତେ, ଆଉ ଛୁଆମାନଙ୍କୁ ନେଇକି ଯିବା। ଏଠି ନାନୀ କ'ଣ ରୋଷେଇ କରୁଛନ୍ତି ଦେଖିବା। ଏଟା କଲରା ଚିପ୍ସ। ଏଠି ବି କଲରା ଚିପ୍ସ, ଶାଗ ଭଜା, ଇଏ ହେଉଛି କୋବି ତରକାରୀ, ଇଏ ଡାଲି, ଆଉ ଏଠି ଭାତ ଅଛି, ଭାତ।
ନିନି ପାଇଁ କଲା ଚିପ୍ସ ରଖିଛି।
ତାର କ'ଣ ଅଲଗା?
ତାର ଅଲଗା।
ତାର କ'ଣ?
ତାର କଲା ଚିପ୍ସ, ଡାଲି।
ଆଉ ତମର କ'ଣ କଲରା ଚିପ୍ସ ନୁହଁ କି?
ତାର ଆଉ ଟିକେ ମସମସିଆ।
ଓହୋ। ମୁଁ କ'ଣ ରୋଷେଇ କରିଛି ଦେଖାଉଛି। ସକାଳୁ ଆଜି ଏତେ କାମ ଯେ ବ୍ଲଗ୍ରେ ସବୁ ଜିନିଷ ଦେଖେଇ ହେଉନି। ସକାଳୁ ଛୁଆ ଟିଫିନ୍ ଖାଇକି ସ୍କୁଲ ଗଲେ, ଆଳୁ ପରଟା ଟିଫିନ୍ ନେଇକି ଗଲେ, ଆଉ ବହୁତ ସାରା ବହୁତ କାମ, କିଛି ସବୁ କାମ ଦେଖେଇ ହେଲାନି। ଆଉ ଏଇନା ମୁଁ ରୋଷେଇରେ କ'ଣ କରିଛି ଦେଖାଉଛି। ଏଠି ଭାତ, ଏଠି ସାରୁ ପତ୍ର ଚଟଣି, ଆଉ ଏଠି କୋବି ଭଜା, ଆମ୍ବ ସଡ଼ା, ଏଠି ଡାଲମା, ଏଠି ପାମ୍ପଡ଼ ଛଣା ହେଇଛି। ଏଠି ବାପା ଖାଉଛନ୍ତି। ବାପା, ସାରୁପତ୍ର ଚଟଣି କେମିତି ହେଇଛି?
ଖାଲି ଗରମ ଅଛି।
ଭଲ ଲାଗୁଛି ନା ନାଇଁ ଖାଇ କହିଲ? ଭଲ ଲାଗୁଛି? ଖଟା ହେଇଛି ନା?
ଖଟା ଅଳ୍ପ ଟିକେ।
ଲେମ୍ବୁ ରସ ଦିଆଯାଇଛି। ଆଉ ଡାଲମା ହେରିକା ଭଲ ଲାଗୁଛି? ଇଆ ଟିକେ ଅନେଇଲ। ଆମେ ଆଜି 4ଟା ବେଳେ ଯିବାକୁ ଯୁଆଡ଼େ କହିଥିଲୁ ଯାଇପାରିଲୁ ନାହିଁ, ବର୍ଷା ହେଉଥିଲା। ଆଉ ଆଉ ଦିନେ ଗଲେ ଦେଖେଇବୁ। ଆଉ ଏଇନା ଆମେ ନାନୀଙ୍କର ମୋର ଯାଉଛୁ, ନାନୀ ଦେଇଥିଲେ ବ୍ଲାଉଜ୍ ତିଆରି କରିବା ପାଇଁ ଟେଲର ଦୋକାନକୁ, ଗୋଟେ ଝିଅଟେ ପାଖକୁ। ସେଇଠିକି ଯାଉଛୁ ଆଣିବା ପାଇଁ। ଆଣି କରିଛନ୍ତି କି ନାହିଁ ଆଣିଲେ ଦେଖେଇବୁ। ଆମେ ନାନୀ, ମୁଁ ଆଉ ଆମ ଘର ପାଖରେ ଜଣେ ଯଶୋଦା ଯାଉଛୁ ସାଙ୍ଗ ହେଇକି ଟେଲର ଦୋକାନକୁ। ଆସିଲେ ଦେଖାହେବ। ଦେଖାଯାଉଛି। ଏଇଟା ଆମ ଘର ପାଖ ଶିବ ମନ୍ଦିର। ଆମେ ବ୍ଲାଉଜ ନେଇ ପଳେଇ ଆସିଲୁ। ଦେଖିବା ଆଗକୁ ଘରେ କ'ଣ ହେଉଛି ଦେଖାଉଛି। ଆଉ ଆଜି ନାନୀଙ୍କର ମୋର ଦାଣ୍ଡରୁ ଏଇ ଜିନିଷ ସବୁ କିଣିଥିଲୁ, ହରେକ ମାଲ ସବୁଗୁଡ଼ା 20 20 ଟଙ୍କା ଗୋଟେ ପିସ୍ କି। ଏତିକ ନାନୀଙ୍କର, ଏତିକ ମୁଁ କିଣିଛି। କେମିତି ହେଇଛି କହିବେ।
ଆଜି ଆମେ ବହୁତ ଲେଟ୍ରେ ବ୍ଲଗ୍କୁ ଆସିଛୁ। ଏଠି ନାନୀ ବସିଛି। ଆରେ ଆରେ ଆରେ, ଆମେ ଏଇନା ମୁଢ଼ି ମିକ୍ସଚର୍ ଖାଉଥିଲୁ, ଯେଉଁଟା କିଛି ଦାନ ନାହିଁ, ଖାଲି ଖାଲି ଦେଖିତେ ପାଇବେ। ହଁ ନା, କ'ଣ ପାଇଁ?
ମାନେ ମୋର ସବୁ ଖାଇଦେଲା।
ନା ମାନେ ଏ ଚାମଚରେ ବହୁତ ଶୀଘ୍ର ଶୀଘ୍ର ଖାଉଥିଲା ତ ମୁଁ ଲାଷ୍ଟରେ କ'ଣ କଲି ନା, ମୋ ହାତଟାକୁ ଏମିତି ଛେକିଦେଲି, ଆଉ ସେ ଖାଇପାରିଲାନି। ଏଇନା ଆମେ ମିଶିକିନା ଏଇଟା ଖାଇବୁ। ସରି, ଉଲ୍ଟା ମିଶିଛି। ଏଇଟା ଖାଉ। ସାଙ୍ଗମାନେ, ସରି, ଟିକେ ଲାଗୁଛି ଟିକେ ଉଲ୍ଟା। ବାଦାମଟା ଛାଡ଼ିଦେ ଟିକେ ରହ।
ଭିଡ଼ିଓ କର, ଭିଡ଼ିଓ କର। ଭିଡ଼ିଓ କର, ଜାଣିନି ଘଣ୍ଟା ନାହିଁ।
ଗୁଣ୍ଡ ହେଇଗଲାଣି।
ମତେ ବାପା ଟିକେ ହାଇ କରିଦିଅ, ହାଇ କରିଦିଅ। ସେ ନା ମୋବାଇଲ ଦେଖିବାରେ ବ୍ୟସ୍ତ, ଆଉ କ'ଣ ଗୋଟେ କାମ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଆପଣଙ୍କ ଭାଇ ଭଉଣୀ ସହିତ ଏମିତି କରନ୍ତିନି ନାହିଁ ନା? ସେ କିନ୍ତୁ ମୋ ସହିତ ଏମିତି ସବୁବେଳେ କରୁଛି, ସବୁ ଖାଉଛି, ମୋତେ ଦଉନି। ଦେଖିବା ଦେଖିବା ନା, ବ୍ଲଗ୍ ଚାଲିଛି ସାଙ୍ଗମାନେ, ଦେଖନ୍ତୁ ବ୍ଲଗ୍ ଚାଲିବାର କେତିକି ଦେଖୁଛନ୍ତି? ମୋର ମୁଢ଼ି ମିକ୍ସଚର ଅଧା ଖାଇଦେଲା। ଅଳ୍ପ ଦେବ, ଏମିତି ଫିଙ୍ଗିଦେବି, ଆଖିରେ ଏମିତି ପଡ଼ିବ। ଏଇଟା ବାଦାମଟା ବୋଧେ। ଏ ମୋତେ ବାଦାମ ଟିକେ ପସନ୍ଦ, ହେଲେ ଖାଇଦେବା।
ସବୁ ବାଦାମ। ରାଜାର ରାଜା, ଓମକାର ନନ୍ଦ ରାଜା।
କାଲି ସାଙ୍ଗମାନେ ବହୁତ ସ୍ପେଶାଲ ଡେ।
ହଁ।
ଆପଣମାନଙ୍କ ପାଇଁ ମଧ୍ୟ, ଆମ ପାଇଁ ବି।
ମାନେ ପୁରା ଇଣ୍ଡିଆ ପାଇଁ, ହଁ ନା?
ମୋତେ ଟିକେ ହେଲେ ଦିଅନ୍ତା।
ତାମାନେ ଟିକେ ବାଲା ଟିକେ ଦେଇଦେଲି।
ଆପଣମାନେ ହିଁ ଖାଇଦିଅନ୍ତୁ।
ସାଙ୍ଗମାନେ, ଆପଣମାନଙ୍କୁ କହିନା ନିଜେ ଖାଇଦେଲା।
ଆପଣମାନେ ହିଁ ଖାଇଲେ।
ନା।
ହଁ, ମାନେ ମୋର ଏଇନା ବହୁତ କାମ କାଲି ପାଇଁ ମୋର।
ଯା ଟିକେ ପରେ ଦେଖାବା। ହାଇ।
ହାଇ।
କାଲି ଗୋଟେ ବହୁତ ସ୍ପେଶାଲ ଡେ ସମସ୍ତଙ୍କ ପାଇଁ, ଆଉ କାଲି ବ୍ଲଗ୍ଟା ବହୁତ ସୁପର ହିଁ ହବ, ସୁପର ଡୁପର ହବ କାଲି ବ୍ଲଗ୍। ଆଉ କାଲିକା ବ୍ଲଗ୍ ଦେଖିବା ପାଇଁ ଭୁଲିବେ ନାହିଁ।
କାଲି କଣ କି କାଲି?
କାଲି ସିରିୟସ୍ କ'ଣ ହେବ ସାଙ୍ଗମାନେ କହିବେ।
କମେଣ୍ଟ।
କମେଣ୍ଟ ତ ଆମର ଅଧା ଦିନ ବନ୍ଦ ହେଇଯାଉଛି ଆଉ।
କାହିଁକି? କାଲି ଅଗଷ୍ଟ 15 ବା।
ଅଗଷ୍ଟ 15 ତ ସମସ୍ତେ ଜାଣିଛନ୍ତି, କିନ୍ତୁ ସେଟା କ'ଣ?
କଣ?
ଦେଖିବା କେତେ ଜଣ ଜାଣିଛନ୍ତି।
ସେଟା କଣ ସବୁ କମେଣ୍ଟରେ
ଅଗଷ୍ଟ 15 ମାନେ କଣ?
ଅଗଷ୍ଟ 15 ଦିନ କ'ଣ ହେଇଥିଲା?
ସେଇ ମସିହାର ନାମ।
ମସିହା ନାମ ନ କହିଲେ ନାହିଁ, କିନ୍ତୁ ସେଇ ଦିନ କ'ଣ ହେଇଥିଲା, କାହିଁକି ଆମେ ପତାକା ଉତ୍ତୋଳନ କରିଛନ୍ତି? ମୁଁ ଜାଣିଛି 100% ଲୋକ ଜାଣିଥିବେ, ଖାଲି ୟାକୁ ଛାଡ଼ିକି।
ହଁ।
କହି ତ ଦେବି।
ବାଏ।
ଆଉ ଆଜି କଣ ଖିଆପିଆ ହଉଛି ସବୁ? ରୋଷେଇ କଣ ଚାଲିଛି?
ପିଠା, ଡାଲମା, ଛେନା ମୁଡ଼କି।
ଛେନା ମୁଡ଼ିକି। ଓହୋ। ମୁଁ ଅଳ୍ପ ଖାଇବି ଆଜି।
ଫ୍ରେଣ୍ଡସ୍, ଆଉ ଆମେ କାଲି ଦେଖା ହଉଛୁ, ସେ ସମୟ ପର୍ଯ୍ୟନ୍ତ ରହୁଛି, ବାଏ।
ତ